ନମସ୍କାର, ମୁଁ ଜୟନ୍ତୀ। ନୋବଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମେ ପ୍ରାୟ ଅଧିକାଂଶ ଲୋକେ ଯେତେବେଳେ ମନ୍ଦିରକୁ ଯାଉ, ଈଶ୍ୱରଙ୍କ ସାମ୍ନାରେ 1 ଟଙ୍କା ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, କିଛି ପଇସା ପକେଇ ଦଉ ଆଉ ତାପରେ ପ୍ରଣାମ କରୁ ଆଉ ଆମର ମନସ୍କାମନା ବି ଜଣାଉ, କ'ଣ ଆମର ଇଚ୍ଛା ବି ଜଣାଉ ଆଉ ଈଶ୍ୱରଙ୍କୁ ଏମିତି ବି କହୁ ଯେ ମୋର ମନସ୍କାମନା ପୂର୍ଣ୍ଣ ହେଇଗଲେ ମୁଁ ଆପଣଙ୍କୁ ଏଇ ଜିନିଷଟା ଦେବି। ମାନେ ମନେକର ଲକ୍ଷେ ଟଙ୍କାର ଗୋଟେ ଲଟେରୀ ଉଠିବାର ଥିବ, ତାହେଲେ ଆମେ କହୁ ଲକ୍ଷେ ଟଙ୍କାର ଲଟେରୀ ମୋର ଉଠି ଲାଗିଗଲେ ମୁଁ ଆପଣଙ୍କୁ 1000 ଟଙ୍କା ଚଢ଼େଇବି। କେଉଁଠି ଗୋଟେ ଚାକିରି ହେବାର ଥିବ ଯଦି, ଆମେ କହୁ ମୋର ସେଇଠି ଚାକିରି ଲାଗିଗଲେ ମୁଁ 108 ନଡ଼ିଆ ଦେବି। ଏମିତି ତ ହୁଏନି ନା? ଭାବିଲେ ଦେଖି, ଆମେ କେଉଁଠି ବସିଥିବା ଆଉ ଆମ ସାମ୍ନାକୁ କେହି ଜଣେ ପଇସାଟିଏ ଫିଙ୍ଗି ଦେଇଯିବ, ଆମକୁ କେମିତି ଲାଗିବ? ଆମେ ତ ବୋଧହୁଏ ସାଙ୍ଗେ ସାଙ୍ଗ ସେଇ ଲୋକକୁ ପାଖକୁ ଡାକି କହିବା, କ'ଣ ଭିକାରୀ ଭାବିଲ, ଏମିତି ପଇସା ପକେଇ ଦେଇ ଯାଉଛ? ତାହେଲେ ଈଶ୍ୱରଙ୍କୁ କ'ଣ ଖରାପ ଲାଗୁନଥିବ? ଆମେ କେମିତି ତାଙ୍କ ପାଖକୁ ପଇସାଟିଏ ଫିଙ୍ଗି ଦେଇ ନିଜର ମନ କଥା କହୁଛେ, ନିଜର ମନସ୍କାମନା କ'ଣ ବି ଇଚ୍ଛା ସବୁ ଜଣାଉଛେ? ବେଳେବେଳେ ଏମିତି ବି ମୁଁ ଦେଖିଛି, ଆମେ ବସ୍ରେ ଗଲାବେଳେ ରାସ୍ତା ସାଇଡ଼୍ରେ କେଉଁ ଦେବାଦେବୀ ମନ୍ଦିର ପଡ଼ିଲେ ଲୋକମାନେ କ'ଣ କରନ୍ତି, ଝରକା ପଟୁ ପଇସା କିଛି ଫିଙ୍ଗି ଦିଅନ୍ତି। ଏମିତି କେମିତି ଯେ? ସେଇଟା କ'ଣ ଠିକ୍? ଏଇଠି ବି ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ ଆମର। ଆମେ ତାଙ୍କୁ ବାଧ୍ୟ କରୁ ଯେ ଆପଣ ଅଛନ୍ତି କି ନାହାନ୍ତି ତାର ପ୍ରମାଣ ଆମକୁ ଦିଅନ୍ତୁ, ମାନେ ମୋର ଏଇ ଇଚ୍ଛାଟା ପୂରଣ ହେଇଗଲେ ଏଇଟା ମୁଁ ଦେବି। ତାମାନେ କ'ଣ ଈଶ୍ୱର ତାଙ୍କର ପ୍ରମାଣ ଦିତେ ଆସିବେ ଯେ ହଁ ମୁଁ ଅଛି? ଆମେ ତାଙ୍କୁ ଲାଞ୍ଚ ବି ଦଉଛୁ। ଏକ ପ୍ରକାର କହିଲେ ସେଇଟା ଲାଞ୍ଚ ବି କୁହାଯିବ ନା, ଯେ ଏଇଟା କରିଦେଲେ ଏଇଟା ମୁଁ ଦେବି। ଆଚ୍ଛା କହିଲେ ଦେଖି, ଯିଏ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଚଲାଉଛି, ଆମେ ବା ତାକୁ କ'ଣ ଦେଇପାରିବା? ପୁରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଧର୍ତ୍ତା ଯିଏ, ସିଏ କ'ଣ ଆମର ଏଇ ଛୋଟ ଛୋଟ ଜିନିଷ ପାଇଁ ଚାହିଁ ବସିଛନ୍ତି? ଆମେ ତାଙ୍କୁ କେତେ ବା ଦେଇକି ସନ୍ତୁଷ୍ଟ କରିପାରିବା? କିନ୍ତୁ ଆମେ କ'ଣ କରୁ, ସବୁବେଳେ ସେଇଥିରେ ଲାଗିଥାଉ, ଏଇଟା ହେଇଗଲେ ମୋର ଏଇ କାମ କରିଦିଅନ୍ତୁ, ମୁଁ ତାପରେ ଏତିକି ଦେବି, ଏଇଠି ଭଣ୍ଡାର ଲଗେଇବି, ଏଇଠି ଦାନ ଧର୍ମ କରିବି। କିନ୍ତୁ ଈଶ୍ୱରଙ୍କୁ ସେସବୁ ଦରକାର ନାହିଁ। ସେ ତ ପ୍ରେମରେ ବାଇ। ଥରେ ସ୍ୱଚ୍ଛ ମନରେ, ନିଷ୍କପଟ ଶାନ୍ତ ମନରେ ତାଙ୍କୁ ବିଶ୍ୱାସ କଲେ, ତାଙ୍କୁ ଡାକିଲେ, ସେଠି ପ୍ରମାଣର ଦରକାର ନାହିଁ, ସେଠି କିଛି ଦବାର ଦରକାର ନାହିଁ। ସେ ତ କେବଳ ପ୍ରେମ ଆଉ ଶ୍ରଦ୍ଧା ଚାହାନ୍ତି। ଆମେ ତାଙ୍କୁ ଅବିଶ୍ୱାସ କରି ଏଇଟା ସେଇଟା ଯାଚୁ। ଥରେ ତାଙ୍କୁ ବିଶ୍ୱାସ କରି ଜୀବନରେ ପାଦ ଆଗକୁ ବଢ଼େଇ ଚାଲିଲେ ତାଙ୍କୁ ଯାଚିବାକୁ ପଡ଼ିବନି, ସିଏ ଆପେ ଆସି ଆଙ୍ଗୁଳି ଧରି ବାଟ ଚଲେଇ ନେବେ। କେବଳ ବିଶ୍ୱାସ ହିଁ ଦରକାର, ଭଲ ପାଇବା, ସ୍ୱଚ୍ଛ ଶ୍ରଦ୍ଧା, ପ୍ରେମ ଦରକାର। କିଛି ବି ମାନସିକ ବା କିଛି ବି ଜିନିଷ ଆକାରରେ ଆମେ ଦେବା ପାଇଁ ଚାହିଁଲେ ସେଥିରେ ଈଶ୍ୱର ଖୁସି ହେବେନି। ନିରୋଳା ଭଲ ପାଇବା, ନିରୋଳା ପ୍ରେମ, ଶ୍ରଦ୍ଧା, ସେତିକି ତାଙ୍କର ଦରକାର। ମୋର ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ନୋବଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।